ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କର ଭାଗ୍ୟ। ମେଷ ରାଶି, ଆପଣଙ୍କ ଭଲ ବ୍ୟବହାରରେ ଆଖପାଖର ଲୋକ ଖୁସି ରହିବେ। ସବୁ କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ଭଲ ରହିଲେ ବି ଭାବି ଚିନ୍ତି ଖର୍ଚ୍ଚ କରନ୍ତୁ। ବୃଷ ରାଶି, ପରିବାର ଲୋକଙ୍କ ସହ ମନ୍ଦିରକୁ ଯାଇପାରନ୍ତି। ବ୍ୟବସାୟରେ ଆଶାଠୁ ଅଧିକ ଲାଭ ପାଇବେ। ପ୍ରେମୀ ଯୁଗଳ ଖୁସିର ମୁହୂର୍ତ୍ତ ଅତିବାହିତ କରିବେ। ମିଥୁନ ରାଶି, କମ୍ ପରିଶ୍ରମରେ ଯଥେଷ୍ଟ ଲାଭ ପାଇବେ। କ୍ୟାରିୟରରେ ବଡ଼ ସୁଯୋଗ ପାଇପାରନ୍ତି। ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ଘଟିବ। କର୍କଟ ରାଶି, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ପିଲାମାନଙ୍କୁ କିଛି ଭଲ ଶିକ୍ଷା ମିଳିପାରେ। ଅଫିସରେ ଆପଣଙ୍କ କାମରେ କର୍ତ୍ତୃପକ୍ଷ ଖୁସି ରହିବେ। ସିଂହ ରାଶି, ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି। କୌଣସି କାମ ପାଇଁ ଅଧିକ ଯା ଆସ କରିବାକୁ ପଡ଼ିପାରେ। କନ୍ୟା ରାଶି, ଆର୍ଥିକ ସ୍ଥିତିର ପ୍ରଗତି ହେବ। ଅଫିସରେ ଆପଣଙ୍କ ବେଶଭୂଷାକୁ ନେଇ ପ୍ରଶଂସିତ ହୋଇପାରନ୍ତି। କୌଣସି କ୍ଷେତ୍ରରେ ନିବେଶ ପୂର୍ବରୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ତୁଳା ରାଶି, ଆପଣଙ୍କର ସବୁ ଅଶାନ୍ତି ଦୂର ହେବ। ସାମାଜିକ ଜୀବନ ସବୁ ଦୃଷ୍ଟିରୁ ଭଲ ରହିବ। ବିଦ୍ୟାର୍ଥୀଙ୍କ ମନ ଲେଖାପଢ଼ାରେ ଲାଗି ରହିବ। ବିଛା ରାଶି, ଜୀବନସାଥୀଙ୍କ ସହ କୋମଳ ଭାଷାରେ କଥାବାର୍ତ୍ତା କରନ୍ତୁ। କାମ ସମ୍ପୂର୍ଣ୍ଣ କରିବାରେ ଅଧିକ ସମୟ ଲାଗିପାରେ। ଆମଦାନୀ ବୃଦ୍ଧି ପାଇଁ ମୁଣ୍ଡକୁ ନୂଆ ଯୋଜନା ଆସିପାରେ। ଧନୁରାଶି, ଅତ୍ୟଧିକ ଆତ୍ମବିଶ୍ୱାସ ହାନିକାରକ ହୋଇପାରେ। ଚାକିରିଆଙ୍କୁ ନୂଆ କାମ ମିଳିପାରେ। ଭୂ ସମ୍ପତ୍ତି କିଣିବା ଯୋଗ ରହିଛି। ଛାତ୍ରଙ୍କ ଲାଗି ଦିନଟି ଶିକ୍ଷଣୀୟ ଅଟେ। ମକର ରାଶି, ଆପଣଙ୍କର ମାନସିକ ସ୍ଥିତି ବହୁତ ଭଲ ରହିବ। ନୂଆ ବିଚାର ସହ ନୂଆ କାମ ଆରମ୍ଭ କରିପାରନ୍ତି। ତେଜରାତି ବ୍ୟବସାୟୀଙ୍କୁ ଆଶାଠୁ ଅଧିକ ଲାଭ ମିଳିବ। କୁମ୍ଭ ରାଶି, କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସିବେ। ଆପଣଙ୍କର ଅଧୁରା କାମ ସମ୍ପୂର୍ଣ୍ଣ ହେବ। କାରବାରରେ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ମୀନ ରାଶି, କୌଣସି ବିଶେଷ କାମରେ ଅନ୍ୟମାନଙ୍କ ସାହାଯ୍ୟ ପାଇବେ। ବ୍ୟବସାୟରେ ବକେୟା ଅର୍ଥ ପାଇବେ। ପରିବାର ଲୋକ ଆପଣଙ୍କର ସବୁ ନିଷ୍ପତ୍ତିରେ ଆପଣଙ୍କୁ ସମର୍ଥନ କରିବେ।